ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଯେମିତି ଆପଣ ସମସ୍ତେ ଜାଣିଛନ୍ତି, OSSC CGLର ସିରିଜ୍ କ୍ଲାସ୍ ଆମେ ଷ୍ଟାର୍ଟ କରିଦେଇଛନ୍ତି। ତ ଆମର ଅଲରେଡ଼ି 4ଟି କ୍ଲାସ୍, ମାନେ ଚାରୋଟି କ୍ଲାସ୍ ସରିଯାଇଛି। ଡେ ୱାନ୍ରେ ଆମେ ଅଲ୍ ମିଲିଟାରୀ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଦେଖିଲେ। ନେକ୍ସଟ ଡେ ଟୁରେ first in India and world ତାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଦେଖିଲେ। ପ୍ଲସ୍ ଡେ ଥ୍ରୀରେ ଆମେ ଅଲ୍ ଇମ୍ପୋର୍ଟାଣ୍ଟ ଡେ ଥିମ୍ ଦେଖିଲେ। ଆଣ୍ଡ ଆଜି ଡେ ଫୋର୍ ଥିଲା, ଯେଉଁଥିରେ ଆମେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବି ଦେଖିଥିଲେ ମର୍ଣ୍ଣିଂରେ। ଆଣ୍ଡ ମୁଁ ସେଇଟା କହିବି ଯେ ଆପଣଙ୍କ ଆଜି ଏକ୍ଜାମ୍, ଯେଉଁମାନଙ୍କର CTRE exam ଥିଲା, କମ୍ବାଇଣ୍ଡ ଟେକ୍ନିକାଲ ଏକ୍ଜାମ୍, ଯଦି ଆପଣମାନଙ୍କ ଭିତରୁ କେହି ଦେଇଥିବେ ଏକ୍ଜାମ୍, ସେମାନେ ଜାଣିଥିବେ କେଉଁ ଟାଇପ୍ର ଆଜି କୋଶ୍ଚିନ୍ ଥିଲା। And sports current affair and ଆମେ ଯାହା ବି ଆପଏଣ୍ଟମେଣ୍ଟ ପୂର୍ବରୁ ଡିସ୍କସ୍ ବି କରିଥିଲେ, ତା ଉପରୁ ବହୁତ କରେଣ୍ଟ ଆଫେୟାର ଆସିଛି। ନିହାତି ଆପଣ ସେଇ ଯଦି, I have a humble request, ଯଦି କାହା ପାଖରେ ସେ PDFଟି ଅଛି, ମୋତେ ସେଇଟା ମେସେଜ ପର୍ସନାଲି ଆପଣ ୟୁଟ୍ୟୁବରେ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଆଣ୍ଡ ଆପଣ କେମିତି ଏକ୍ଜାମ୍ ହେଲା, ଆଣ୍ଡ ସେଇଟା ଯଦି ଆପଣ ପେପରଟା ମୋତେ ଦେଉଛନ୍ତି PDFଟି, ଦେନ୍ ଆମେ ଏକ୍ଜାମ୍ ଡିସ୍କସ୍ କରିପାରିବା କରେଣ୍ଟ ଆଫେୟାର। ଯଦି କାହା ପାଖରେ ଅଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ମୋତେ ସେୟାର କରିପାରିବେ। ଓକେ, କେଉଁଥିରେ ସେୟାର କରିବେ ସେଇଟା ମୁଁ କହିବି। ଯଦି ଆପଣ ଦେଇଛନ୍ତି, ସେଇଟା ମୋତେ ଇନଫର୍ମ କରିପାରିବେ। ଓକେ, ତ ଆଜି ଆମେ ଦେଖିବା ଅଲ୍ ଡିମାଇସେସ୍, ଯେଉଁଥିରେ exam already 3 to 4 question ଆସିଥିଲା। ଆଣ୍ଡ ଆମେ ଯେଉଁଟା ଏବେ ଦେଖିବା, ସେଇଥିରୁ ତିନି ଚାରିଟା କୋଶ୍ଚିନ୍ ହିଁ ଆସିଥିଲା। Okay, all demises important current affair PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଆପଣମାନଙ୍କ ଭିତରୁ ଯେଉଁମାନେ CTRE exam ଦେଇଥିଲେ, ସେମାନେ ମୋତେ ଟେଲିଗ୍ରାମରେ ମେସେଜ ବି କରିପାରିବେ ବା କମେଣ୍ଟରେ ଲେଖିକି ଜଣାଇ ପାରିବେ ଯଦି ଦେଇଛନ୍ତି। ଦେନ୍ ଆମେ ସେ କୋଶ୍ଚିନ୍ଟା ଡିସ୍କସ୍ କରିବା ଆଣ୍ଡ ମୁଁ କହିବି ଯେ କେଉଁ କେଉଁ କରେଣ୍ଟ ଆଫେୟାର ଆମ ଭିଡ଼ିଓରୁ ଆସିଥିଲା। ଓକେ, ତ ଦେଖିବା। ତ ଏ ସିରିଜ୍ ଅଛି, ଏ ସିରିଜ୍ ପାଇଁ ଯେଉଁମାନେ ବି CGL exam ଅଛି 23ରେ, ଆପଣ ସମସ୍ତେ ଜାଣିଛନ୍ତି, ତ ତା ପାଇଁ ଆମର current affair class already start ହେଇସାରିଛି। ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ, because ଏ ଟାଇପ୍ର କଣ୍ଟେଣ୍ଟ ଓଡ଼ିଶାରେ ଆପଣଙ୍କୁ ଲେସ୍ କରେଣ୍ଟ ଆଫେୟାର କଣ୍ଟେଣ୍ଟ ହିଁ କିଏ ପ୍ରୋଭାଇଡ଼ କରିପାରୁଥିବ। ବହୁତ ମେହନତ ଲାଗେ ଆଣ୍ଡ ବହୁତ ପରିଶ୍ରମ ବି କରିବାକୁ ପଡ଼େ। ଓକେ, ତ ଆପଣଙ୍କ ପଢ଼ିବାର ଯେଉଁ ଆପଣ ମୋତେ ଏତେ ସପୋର୍ଟ କରୁଛନ୍ତି ଅଳ୍ପ ଦିନରେ, ଦେନ୍ ସେଇଟା ମୋତେ ଆହୁରି ବି ଇନହ୍ୟାନ୍ସ କରେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଓକେ, ତ ସପୋର୍ଟ ଏମିତି କରନ୍ତୁ, ନିହାତି ଆପଣଙ୍କ କରେଣ୍ଟ ଆଫେୟାର ଜିମ୍ମେଦାରୀ ମୋର। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ଯେଉଁଟା ଓଡ଼ିଶାର ଇମିନେଣ୍ଟ ପର୍ସନାଲିଟି ଯେଉଁମାନେ 2024ରେ ମୃତ୍ୟୁବରଣ କରିଛନ୍ତି। ଓକେ, ଯେଉଁଥିରେ ଏବେ ଆଜିକା ଡେଟ୍ରେ ଯେଉଁ ଏକ୍ଜାମ୍ ହେଇଥିଲା CTRରେ, ସେଇଥିରେ ଲଗଭଗ ଚାରୋଟି ପାଞ୍ଚଟି କୋଶ୍ଚିନ୍ ଆମ କୋଶ୍ଚିନ୍ରୁ ଆସିଛି। ସେଇଟା ବି ଆମେ ଡିସ୍କସ୍ କରିବା। ମୁଁ କେଉଁ କେଉଁ କୋଶ୍ଚିନ୍ ଆସିଛି ସେଇଟା ବି କହିନେବି। ଯଦି କାହା ପାଖରେ CTRE ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ଯଦି କାହା ପାଖରେ ମାନେ ତାର କୋଶ୍ଚିନ୍ ପେପର ଅଛି, ସେଇଟା ମୋତେ ଫଟୋ ଉଠେଇକି ସେଣ୍ଡ କରିପାରିବେ। ଓକେ, ମୁଁ କହିବି କେଉଁଥିରେ ସେଣ୍ଡ କରିବେ। ଯଦି ଆପଣ ଦେଇଛନ୍ତି, ଦେନ୍ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। Okay, so OSSC CGL exam target out of 40, out of 40 ଆମର ମେନ୍ ଟାର୍ଗେଟ୍। ଆଜି ହେଉଛି ଡେ 5 ଆଣ୍ଡ ଆମେ ଦେଖିବା ଆଜିର eminent personality who died in 2024। 2024ରେ କେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବା କେଉଁ ପର୍ସନାଲିଟି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଇମିନେଣ୍ଟ ପର୍ସନାଲିଟି। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ଟା ହିଁ ଏକ୍ଜାମ୍ରେ ଆସିଥିଲା। CTRE exam ଯେଉଁମାନେ ଦେଇଛନ୍ତି, ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖିଥିବେ ଯେ ଏଇଟା ଏକ୍ଜାମ୍ରେ ଆସିଥିଲା। ଓଡ଼ିଶାର question and most important question ଥିଲା ଏଇଟା। ଅଲରେଡ଼ି ମାର୍ଚ୍ଚ ମାସରେ ଏଇ କରେଣ୍ଟ ଆଫେୟାର ମୁଁ ଡିସ୍କସ୍ କରିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ। ଓକେ, ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। Recently V Sujnana Kumari Deo passed away at the age of 87. She was a or an veteran. Recently V Sujnana Kumari ତାଙ୍କର ଦେହାନ୍ତ ଘଟିଛି at the age of 87. ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ପଲିଟିସିଆନ ଥିଲେ। Option C is the correct answer. ଦେଖନ୍ତୁ, our CM Naveen Patnaik ji, former CM. Okay, because ଏଇଥର ପଲିଟିକାଲ ପାର୍ଟି ବିଜେଡି ହାରିଯାଇଛି, ସୋ ସେ ଫର୍ମର ବନିଯାଇଛନ୍ତି। ଓକେ, ସୋ ବିଜେଡି ତାଙ୍କୁ ସପୋର୍ଟ ପାର୍ଟ କରାଉଥିବା ଟାଇମ୍ର ଫଟୋ କିଛି ଗୋଟେ କ୍ଲିପ୍ ମୁଁ ଆଣିଛି ଆପଣଙ୍କ ପାଇଁ। ସେ ହେଉଛନ୍ତି ଭି ସୁଜ୍ଞାନା କୁମାରୀ ଦେଓ। ଓକେ, ତ ପଲିଟିସିଆନ ସେ ଜଣେ ଥିଲେ, ବେହତରିନ ପଲିଟିସିଆନ। ତ ଏକ୍ଜାମରେ କ୍ୱେଶ୍ଚିନ୍ କ'ଣ ଥିଲା? ସେ ପଲିଟିସିଆନ ତ ଥିଲେ, ବଟ୍ କେତେ ଥର ସେ MLA ବନିଛନ୍ତି, ଯୋଉଟା ନେକ୍ସଟ ସ୍ଲାଇଡ୍ରେ ମୁଁ ଆପଣଙ୍କୁ କହିଥିଲି ଯେ V Sujnana Kumari Deo first elected to state assembly in 1963. 1963ରେ ସେ ପ୍ରଥମ କରି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିକୁ ଯାଇଥିଲେ and won a total of 10 times MLA from Khallikote and Kabisuryanagar constituency. Okay, Khallikote ମାନେ it is Ganjam and Kabisuryanagar ଏଇଟା ବି ଗଞ୍ଜାମରେ ଅଛି। ଓକେ, ପଲିଟିକାଲ କ୍ୟାରିୟର ତାଙ୍କର ମାନେ ସେଇ କନଷ୍ଟିଟ୍ୟୁଏନ୍ସିରୁ ସେ 10 ଥର MLA ବନିସାରିଛନ୍ତି ଆଣ୍ଡ ସେ ଜଣେ ବେହତରିନ ବିଜେଡି ଲିଡର ବି ଥିଲେ। ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ତ ଏଇ କୋଶ୍ଚିନ୍ଟା ଆସିଥିଲା ଯେ ସେ କେତେ ଥର MLA ଥିଲେ। ଏଇଟା ଯେଉଁମାନେ ଏକ୍ଜାମ ଦେଇଛନ୍ତି ସେମାନେ ଜାଣିଥିବେ। Okay, she belong to the royal family of Khallikote and was the daughter in law of Raja Ramachandra Mardaraj Deo, ଯାହାଙ୍କ ନାଁରେ ଅଲରେଡ଼ି ଯେଉଁ ଆମର ବ୍ରହ୍ମପୁର ୟୁନିଭର୍ସିଟି ବି ଅଛି। She was pro tem speaker of 15th Odisha Legislative Assembly. ସେ 15 ନମ୍ବର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ପ୍ରୋଟମ୍ ସ୍ପିକର ବି ରହିସାରିଛନ୍ତି। ଓକେ, ଏ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା।
ଆଣ୍ଡ ଯେହେତୁ ସେ ଗଞ୍ଜାମକୁ ବିଲଙ୍ଗ କରନ୍ତି, so I also belong to Ganjam, ସେଥିପାଇଁ ଏ କ୍ୱେଶ୍ଚିନ୍ଟା ମୁଁ ଟିକେ ଡିସ୍କ୍ରାଇବ୍ କରିବି ଆପଣଙ୍କୁ କହିଥିଲି। ଆଣ୍ଡ ଏଇଟା ଯେହେତୁ ଓଡ଼ିଶାର current affair, not even Ganjam, ଏଇଟା ଓଡ଼ିଶାର କରେଣ୍ଟ ଆଫେୟାର, ସେଥିପାଇଁ ମୁଁ ଟିକେ ଡିସ୍କ୍ରାଇବ୍ କରି ଆପଣଙ୍କୁ ଜଣେଇ ବି ଥିଲି। ଓକେ, ତ ଦେଖିବା next personality, Damodar Raut passed away at the age of 82. He was a veteran. Damodar Raut, ଏଟା ବି ଓଡ଼ିଶାର କ୍ୱେଶ୍ଚିନ୍, ଆପଣ ସମସ୍ତେ ଜାଣିଥିବେ। ତ ତାଙ୍କର ଦେହାନ୍ତ ଘଟିଥିଲା 82, at the age of 82 ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବି ବେହତରିନ ପଲିଟିସିଆନ ଥିଲେ। Option B is the correct answer. ତାଙ୍କ ବିଷୟରେ କିଛି ଦେଖିବା। ଦାମୋଦର ରାଉତ, ଏଇଟା ନେକ୍ସଟ ମେ ବି ନେକ୍ସଟ ଏକ୍ଜାମ ଯୋଉଟା ଅଛି ସେଥିରେ ବି ଆସିଯାଇପାରେ CGL ରେ, because ସେଇଟା 10 ଟାଇମ୍ସ MLA ଥିଲେ ବି ସୁଗନ୍ଧା କୁମାରୀ ଦେଓ। Damodar Raut 7 times MLA. Okay, Damodar Raut was 7 time MLA who was actively involved in electoral politics from 1972 2019, 1970 2019 ଯାଏଁ ସେ 7 ଥର MLA ବନିଛନ୍ତି। ସେ already he was served in the cabinet of Naveen Patnaik and his father Biju Patnaik. Biju Patnaikଙ୍କ ସହ ପ୍ଲସ୍ ନବୀନ ପଟ୍ଟନାୟକ ଜୀଙ୍କ ସହ ସେ ଅଲରେଡି କ୍ୟାବିନେଟରେ କାମ କରିସାରିଛନ୍ତି। ତାଙ୍କୁ ପପୁଲାରଲି ନୋନ୍ ଏଜ୍ କୋଉ ନାମ ଦ୍ୱାରା? ଦାମ ବାବୁ। And he was served as Panchayat Raj minister during Biju Patnaik. Biju ପଟ୍ଟନାୟକଙ୍କ ଟାଇମରେ ସେ ପଞ୍ଚାୟତ ରାଜ ମିନିଷ୍ଟରର ବି କାର୍ଯ୍ୟଭାର ସମ୍ଭାଳିଥିଲେ। He was elected to assembly 7 times, 5 times from Erasama constituency and 2 times from Paradip. ଏଇଟା ବି ମନେ ରଖନ୍ତୁ ଯେ ସେ ଯୋଉ 7 ଟାଇମ୍ସ MLA ବନିଥିଲେ, ଯେମିତି ମୁଁ 10 ଟାଇମ୍ସ MLA କହିଲି କବି ସୂର୍ଯ୍ୟନଗର ପ୍ଲସ୍ ଖଲିକୋଟ ଗଞ୍ଜାମର, ସେମିତି 5 ଟାଇମ୍ସ ସେ ଇରାସାମା କନଷ୍ଟିଟ୍ୟୁଏନ୍ସିରୁ ଆଣ୍ଡ 2 ଟାଇମ୍ସ ପାରାଦୀପ କନଷ୍ଟିଟ୍ୟୁଏନ୍ସିରୁ ଦାମୋଦର ରାଉତ 7 ଟାଇମ୍ସ MLA ବନିଛନ୍ତି। ଏଇଟା ବି ନେକ୍ସଟ ମେ ବି ନେକ୍ସଟ ଏକ୍ଜାମରେ ଆପଣଙ୍କୁ ଆସିଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବି ଓଡ଼ିଶାର ଜଣେ ଇମିନେଣ୍ଟ ପର୍ସନାଲିଟିଙ୍କର। Padmashri awardee Sadhu Meher passed away at the age of 84. He was a veteran. ଏଟା ଓଡ଼ିଶା କରେଣ୍ଟ ଆଫେୟାରରେ ବି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, ତାର ବି ଗୋଟେ ସିରିଜ ରଖିଛି। ତ ଓଡ଼ିଶାର ବି current affair, special current affair video ଆସିବ। ତ ପଦ୍ମଶ୍ରୀ ଆୱାର୍ଡି ସାଧୁ ମେହର, ତାଙ୍କର ଦେହାନ୍ତ ଘଟିଛି at the age of 84. ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ପ୍ଲସ୍ ପଦ୍ମ ଆୱାର୍ଡି ପ୍ଲସ୍ ବେହତରିନ ଆଣ୍ଡ ପ୍ରଥମ ଓଡ଼ିଆ ଆକ୍ଟର ଯିଏ ବଲିଉଡରୁ ବି ଆୱାର୍ଡ ଆଣିଛନ୍ତି। ସୋ ବେହତରିନ ଓଡ଼ିଆ actor Sadhu Meher passed away. Option B is the correct answer. ସେ ଜଣେ ବେହତରିନ ଓଡ଼ିଆ ଆକ୍ଟର ଥିଲେ। Padma awardee Sadhu Meher passed away at the age of 84. He was a veteran Odia actor. Option B is the correct answer. Next, ଏ କ୍ୱେଶ୍ଚିନ୍ଟା ବି ଆପଣ ଯଦି ଆଜିର ଏକ୍ଜାମ ଦେଇଛନ୍ତି CTRE, ସେଇଥିରେ ବି ଆସିଥିଲା। ଯଦି ଆପଣ, ମୁଁ କିଛି କିଛି କ୍ୱେଶ୍ଚିନ୍ ଦେଖିଥିଲି ଏମିତି ହିଁ, ତ ଯଦି ଆପଣଙ୍କ ପାଖରେ କାହା ପାଖରେ ମାନେ କ୍ୱେଶ୍ଚିନ୍ ପେପର ଅଛି, ଦେନ୍ ମୋତେ ସେୟାର କରିପାରିବେ। ଓକେ, ସେଇଥିରୁ ଆମେ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ସହିତ ଆଉ ଯଦି କୋଉ ବି ଆପଣ ସବଜେକ୍ଟ ଚାହୁଁଛନ୍ତି, ସେଇଟା ବି ଡିସ୍କସ୍ କରିନେବା। Recently Padma awardee Pankaj K Udhas passed away at the age of 72. He was a veteran. ଯିଏ ଆମର ଡେଲି କରେଣ୍ଟ ଆଫେୟାର ଦେଖୁଛି, ସେ ନିହାତି ଭଲ କରେଣ୍ଟ ଆଫେୟାର କରିକି ଆସିଥିବ, because ଆମେ ଡେଲି ବେସିସରେ ଯେଉଁ କରେଣ୍ଟ ଆଫେୟାର ଦଉ, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜି ମର୍ଣ୍ଣିଂରେ କିଛି ଲୋକ ମାନେ କିଛି କମେଣ୍ଟସ୍ ବି ଆସୁଥିଲା ଯେ ଇରେଲେଭେଣ୍ଟ କ୍ୱେଶ୍ଚିନ୍, ବଟ୍ ନିହାତି ଆଜିର ଯେଉଁ କରେଣ୍ଟ ଆଫେୟାର ଏକ୍ଜାମ ଥିଲା CTRରେ, ସେଥିରେ ସ୍ପୋର୍ଟସର ହିଁ 5ଟା କ୍ୱେଶ୍ଚିନ୍ ଥିଲା। ଆଣ୍ଡ ମୁଁ ସେଇଥିରୁ ହିଁ ଲଗଭଗ 3ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ। ଆଣ୍ଡ ରିସେଣ୍ଟଲି T20ର ମୁଁ ସ୍ପେସିଆଲ ଗୋଟେ ଭିଡ଼ିଓ ଆଣିବି ବୋଲି ସେଟା ବନେଇ ନଥିଲି, ସେଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ତ ଯେଉଁମାନେ ଇରେଲେଭେଣ୍ଟ କହୁଛନ୍ତି, ସେମାନେ ମେ ବି ଅଦର ଚ୍ୟାନେଲକୁ ବି ଯାଇପାରିବେ, ବଟ୍ ମୋର କାମ ହେଲା ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା। ବଟ୍ କେତେ ପରିମାଣର ଆପଣ କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଓକେ, ତ ଏ କ୍ୱେଶ୍ଚିନ୍ଟା ବି ଆସିଥିଲା। ଓକେ, ଇରେଲେଭେଣ୍ଟ, ଯେଉଁମାନେ ଡେଲି କରେଣ୍ଟ ଆଫେୟାର ଦେଖୁଛନ୍ତି, ସେମାନେ ନିହାତି ଆଜି ଭଲ କରିଥିବେ। ରିସେଣ୍ଟଲି ବା ଏବେ ଯେଉଁ CGL ର ସିରିଜ ମୁଁ ଷ୍ଟାର୍ଟ କରିଛି, ସେଇଥିରେ ବି ଯେଉଁମାନେ ଦେଖିଛନ୍ତି ଲଗଭଗ ଲାଷ୍ଟ ୱାନ୍ ୱିକ୍ ହେଲା, ସେଇଥିରେ ବି ଲଗଭଗ 10ଟା କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରି ଆସିଥିବେ, because ଆପଏଣ୍ଟମେଣ୍ଟରୁ ବି ବହୁତ ପଡ଼ିଥିଲା, CM ଗଭର୍ଣ୍ଣରରୁ ବି ବହୁତ ପୋଷ୍ଟ ମାନେ ପଡ଼ିଥିଲା, ଆଣ୍ଡ ପ୍ରେସିଡେଣ୍ଟରୁ ବି ଆସିଥିଲା ସେ ଟାଇପ୍ର କ୍ୱେଶ୍ଚିନ୍, PM ବି ଆସିଥିଲା। ତ ସେ ଟାଇପ୍ର କ୍ୱେଶ୍ଚିନ୍ ନିହାତି ଆପଣ ଆଟେଣ୍ଡ କରି ଆସିଥିବେ। Recently Padma awardee Pankaj K Udhas passed away at the age of 72. He was a veteran. Recently Padma awardee, ତାଙ୍କୁ ପଦ୍ମ ଆୱାର୍ଡ ବି ଦିଆଯାଇଛି। ପଙ୍କଜ କେ ଉଦାସ, ତାଙ୍କର ଦେହାନ୍ତ ଘଟିଛି at the age of 72. ସେ ଜଣେ ବେହତରିନ କ'ଣ ଥିଲେ? ସିଙ୍ଗର। ସେ ଜଣେ ବେହତରିନ ଫେମସ୍ ଗଜଲ ସିଙ୍ଗର ଥିଲେ। Option D is the correct answer. ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି at the age of 72. ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ବେହତରିନ ଗଜଲ ସିଙ୍ଗର ଥିଲେ। Option D is the correct answer. Next, recently Aziz Qureshi passed away at the age of 83. He was a veteran. Aziz Qureshi, ତାଙ୍କର ଦେହାନ୍ତ ଘଟିଛି at the age of 83. ସେ ଜଣେ ବେହତରିନ କ'ଣ ଥିଲେ? ଅଜିଜ କୁରେସି ଜଣେ ବେହତରିନ କଂଗ୍ରେସ ଲିଡର ଥିଲେ ବା ପଲିଟିସିଆନ ଆପଣ କହିପାରିବେ। Option C is the correct answer. And ex UP governor, ମାନେ ୟୁପିର ଗଭର୍ଣ୍ଣର ବି ରହିସାରିଛନ୍ତି ଅଜିଜ କୁରେସି, ତାଙ୍କର ଦେହାନ୍ତ ଘଟିଛି at the age of 83. Next, recently Brian Mulroney passed away at the age of 84. He was former PM of which of the following country? Recently Former PM of Canada Brian Mulroney ଦେହାନ୍ତ ଘଟିଛି at the age of 84. So option C is the correct answer. ମୁଁ ପଚାରିଛି, he was former PM of କୋଉ କଣ୍ଟ୍ରି? ସେ କାନାଡାର ଫର୍ମର PM ରହିସାରିଛନ୍ତି, ତାଙ୍କ ନାଁ ହେଲା Brian Mulroney. Option C is the correct answer. Next, recently Lama Lobjong passed away at the age of 94. He was a war veteran. Recently Lama Lobjong ତାଙ୍କର ଦେହାନ୍ତ ଘଟିଛି at the age of 94. ସେ 94 ବୟସରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସୋ ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ପ୍ରୋମିନେଣ୍ଟ ଟ୍ରାଇବାଲ ଲିଡର ଥିଲେ, ଟ୍ରାଇବାଲ ମାନଙ୍କୁ ଲିଡ୍ କରୁଥିଲେ। Option D is the correct answer. ବେହତରିନ tribal leader Lama Lobjong passed away at the age of 94. Option D is the correct answer. Clear? Next, Sahitya Academy awardee Dr. Gurulinga Kapse passed away at the age of passed away. He was a war veteran. At the age of 70 something ଥିଲା। ଆପଣ ଟିକେ ଦେଖିନେବେ, ନହେଲେ ନର୍ମାଲ ମନେ ରଖିନେବେ, କାରଣ କୋଉ ଏଜ୍ରେ ମଲେ ସେଟା କୋଶ୍ଚିନ୍ ଆସେନି। ସେ ଜଣେ କୋଉ ଫିଲ୍ଡ ସହିତ ଆସୋସିଏଟ୍ ଆଣ୍ଡ ସେ କୋଉ ଆୱାର୍ଡ ପାଇଛନ୍ତି, ଏ ଟାଇପ୍ର କୋଶ୍ଚିନ୍ ଆସେ। ସାହିତ୍ୟ ଏକାଡେମୀ ଆୱାର୍ଡି ଡକ୍ଟର ଗୁରୁଲିଙ୍ଗା ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ବେହତରିନ ରାଇଟର ଥିଲେ। ସାହିତ୍ୟ ଏକାଡେମୀରୁ ଆପଣ ଅନ୍ଦାଜ ଲଗେଇ ପାରିବେ ସେ ଜଣେ ରାଇଟର ହିଁ ହେଇଥିବେ। ରାଇଟର, ପୋଏଟ, ଲେଖକ, କବି, ଯୋଉଟା ବି ଆପଣ କହିପାରିବେ। ସୋ ସାହିତ୍ୟ ଏକାଡେମୀ ଆସିଲା ମାନେ ସେ କିଛି ଲେଖା ଲେଖି ସହିତ ଆସୋସିଏଟ୍ ଥିବେ, ଏ ଟାଇପ୍ର ଅନ୍ଦାଜ ଲଗେଇବେ। Option D is the correct answer. ସେ ଜଣେ ବେହତରିନ ରାଇଟର ଥିଲେ। Next, world's oldest man Juan Vicente Perez passed away at the age of 104. He was from which country? ଏଟା ମେ ବି ଅପକମିଂ ଏକ୍ସାମରେ ଆସିପାରେ। ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ମ୍ୟାନ୍, ତାଙ୍କର ଏଜ୍ 114 ହେଇସାରିଛି, ଜନ୍ ଭିନସେଣ୍ଟ ପେରେଜ, ସେ କୋଉ କଣ୍ଟ୍ରିକୁ ବିଲଙ୍ଗ କରୁଥିଲେ? ସେ ବିଲଙ୍ଗ କରୁଥିଲେ ଭେନେଜୁଏଲା। ଓକେ, ଭେନେଜୁଏଲାରୁ ରିସେଣ୍ଟଲି ଗୋଟେ ଡାଟା ଆସିଥିଲା ଯେ ୱାର୍ଲଡର ସବୁଠୁ, ମାନେ ବିଶ୍ୱର ସବୁଠୁ ଓଲ୍ଡେଷ୍ଟ ମ୍ୟାନ୍ ଜାଉନ୍ ଭିନସେଣ୍ଟ, ତାଙ୍କର ଦେହାନ୍ତ ଘଟିଛି ଏଟ୍ the age of 114। Option D is the correct answer. Next, Vishweshwar Rao passed away at the age of 64. He was a war veteran. Recently Vishweshwar Rao ତାଙ୍କର ଦେହାନ୍ତ ଘଟିଛି at the age of 64. 64 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ତାମିଲ ଆକ୍ଟର ଥିଲେ। Option D is the correct answer. Veteran Tamil actor Vishweshwar Rao passed away at the age of 64. Option D is the correct answer. Next, recently V Srinivasa Prasad passed away at the age of 76. He was a war veteran. Recently V Srinivasa ତାଙ୍କର ଦେହାନ୍ତ ଘଟିଛି at the age of 76. ସେ ଜଣେ ବେହତରିନ କ'ଣ ଥିଲେ? Politician. Option B is the correct answer. Eminent politician plus former union minister. ସେ କର୍ଣ୍ଣାଟକକୁ ବିଲଙ୍ଗ କରନ୍ତି। V Srinivasa Prasad passed away at the age of 76. So ସେ ଜଣେ ଭଲ ନେତା ଥିଲେ। Option B is the correct answer and ୟୁନିୟନର minister ବି ରହିସାରିଛନ୍ତି। Next, Sudhir Kakar passed away at the age of 85. Most important question କହିଲେ ବି ଅତ୍ୟୁକ୍ତି ହେବନି, because ଏଟା ଅପକମିଂ ଏକ୍ଜାମରେ ନିହାତି ଆସିବ। ସୁଧୀର କକ୍କର ତାଙ୍କର ଦେହାନ୍ତ ଘଟିଛି at the age of 85. ସେ ଜଣେ, he was father of dash. Sudhir Kakar ଦେହାନ୍ତ ଘଟିସାରିଛି at the age of 85. ସେ କୋଉ ଫିଲ୍ଡର ଫାଦର ଥିଲେ? ସେ ଥିଲେ ଇଣ୍ଡିଆନ ସାଇକୋଲୋଜିର father. Option D is the correct answer. Indian psychology, Indian ସାଇକୋଲୋଜିର father ଯାହାକୁ ଜନକ ବୋଲି କୁହାଯାଏ, ସୁଧୀର କକ୍କର, ତାଙ୍କର ଦେହାନ୍ତ ଘଟିଛି at the age of 85. Option D is the correct answer. Next, recently Lakshmi Narayan Seshu passed away at the age of 60. He was a war veteran. Recently Lakshmi Narayan Seshu ତାଙ୍କର ଦେହାନ୍ତ ଘଟିଛି at the age of 60. ସେ ଜଣେ ଭେଟରାନ କ'ଣ ଥିଲେ? ସେ ଜଣେ ଭେଟରାନ ପପୁଲାର ତାମିଲ ଆକ୍ଟର ଥିଲେ। Option C is the correct answer. Veteran Tamil actor Lakshmi Narayan Seshu ତାଙ୍କର ଦେହାନ୍ତ ଘଟିଛି at the age of 60. Option C is the correct answer. Next, recently Padma awardee Usha Kiran passed away. She was a war veteran. Recently Padma awardee, Padmashri ଯାହାଙ୍କୁ ମିଳିଛି, ଓକେ, ଉଷା କିରଣ, ତାଙ୍କର ଦେହାନ୍ତ ଘଟିଛି at the age of passed away at the age of, ଲେଖା ହେଇନି ଏଜ୍ର, ଏଇଟା ମୁଁ ମେନସନ୍ କରିନି, ତାଙ୍କର ଦେହାନ୍ତ ଘଟି ଆସିଛି। ସୋ ପଦ୍ମ ଆୱାର୍ଡି ଉଷା କିରଣ ତାଙ୍କର ସେ କୋଉ ଫିଲ୍ଡ ସହିତ ଆସୋସିଏଟ୍ ଥିଲେ? ସେ ଜଣେ eminent Hindi and Maithili litterateur. Option C is the correct answer, litterateur. Padma awardee, ତାଙ୍କୁ ଅଲରେଡି ସେ ଫିଲ୍ଡରେ ପଦ୍ମ ଆୱାର୍ଡ ବି ମିଳିସାରିଛି। Option C is the correct answer. Next, recently Padma awardee Nitya Anand passed away at the age of 99. He was a war veteran. Nityanand ji ତାଙ୍କର ଦେହାନ୍ତ ଘଟିଛି ଏଟ୍ the age of, ୟାଙ୍କୁ ବି ପଦ୍ମ ଆୱାର୍ଡ ମିଳିଛି। ସୋ 99 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ଭେଟରାନ କ'ଣ ଥିଲେ? ସେ ଜଣେ ଭେଟରାନ ଡକ୍ଟର ଥିଲେ। ସୋ ଏମିତି ତ ବହୁତ ଡକ୍ଟର ଥିବେ, ବଟ୍ ତାଙ୍କର ନାଁ କ'ଣ ପାଇଁ ଆସିଛି? Because ସେ ଏମିତି ଗୋଟେ ଜିନିଷର ଆବିଷ୍କାର କରିଥିଲେ ଯୋଉଟାକି ନିହାତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ଓକେ, ସୋ କ'ଣ ରହିଛି? Padma awardee Nityanand passed away at the age of 99। 99 ବର୍ଷ ବୟସରେ ସେ ଛାଡ଼ି ଚାଲି ଯାଇଛନ୍ତି। ସୋ ସେ ଇଣ୍ଡିଆର ଫର୍ଷ୍ଟ ଓରାଲ କଣ୍ଟ୍ରାସେପ୍ଟିକ୍ ପିଲ୍ ବାହାର କରିଥିଲେ, ଯାହାର ନାଁ ଥିଲା ସହେଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିପାରେ। କଣ୍ଟ୍ରାସେପ୍ଟିକ୍ ଇନ୍ the sense ଗର୍ଭ ନିରୋଧକ ଟ୍ୟାବଲେଟ୍ ଯୋଉଟା ସହେଲି, ତ ସେଟାକୁ ସେ ଆବିଷ୍କାର କରିଥିଲେ ଆଣ୍ଡ ସେ ଜଣେ ଭେଟରାନ୍ ଡକ୍ଟର ଥିଲେ, ତାଙ୍କୁ ସେଇଥିପାଇଁ ପଦ୍ମା ଆୱାର୍ଡ ବି ମିଳିଛି। ଇଣ୍ଡିଆର ଫର୍ଷ୍ଟ ଓରାଲ କଣ୍ଟ୍ରାସେପ୍ଟିକ୍ ପିଲ୍ ଯାହାର ନାଁ ରହିଥିଲା ସହେଲି, ତାର ଆବିଷ୍କାର କରିଥିଲେ Nityanand ji. Option C is the correct answer. ସେ ଜଣେ ଭେଟରାନ୍ ଡକ୍ଟର ଥିଲେ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ରହିପାରେ, because ଏଟା ବି ଓଡ଼ିଶାର ସେ ଜଣେ eminent personality. Jayant Mahapatra, one of India's best known English poet, passed away at the age of 95. He was from which state? Jayant Mahapatra ଯିଏ କି ହେଉଛନ୍ତି ଇଣ୍ଡିଆର ବେଷ୍ଟ ନୋନ୍ ଇଂଲିଶ ପୋଏଟ୍, ତାଙ୍କର ଦେହାନ୍ତ ଘଟିଛି at the age of 95। ସେ କୋଉ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? ସେ ଓଡ଼ିଶାକୁ ବିଲଙ୍ଗ କରନ୍ତି ଆଣ୍ଡ ଇଣ୍ଡିଆର ବେଷ୍ଟ ନୋନ୍ ସେ ଇଂଲିଶ ପୋଏଟ୍ ଭାବରେ ପରିଚିତ। ତାଙ୍କର ଦେହାନ୍ତ ଘଟିଛି at the age of 95. Next, recently Harmohan Dhawan passed away at the age of 83. He was a recently Harmohan Dhawan ଦେହାନ୍ତ ଘଟିଛି ତାଙ୍କର at the age of 83। ସେ ଜଣେ ବେହତରିନ କ'ଣ ଥିଲେ? ପଲିଟିସିଆନ। ଯଦି ପଲିଟିସିଆନ ଦେଇନି, ମୁଁ ଅପସନରେ ଦେଇଛି union minister. Option D is the correct answer. Union minister ସେ ରହିସାରିଛନ୍ତି। ଅପସନ୍ ଡି ହେଉଛି correct answer. Next, Dattaji Rao Gaikwad passed away at the age of 95. He was a veteran. Recently, Dattaji Rao Gaikwad ଯିଏକି କଣ୍ଟ୍ରିର ଓଲ୍ଡେଷ୍ଟ ଟେଷ୍ଟ କ୍ରିକେଟର ଥିଲେ, ତାଙ୍କର ଦେହାନ୍ତ ଘଟିଛି at the age of 95. So option B is the correct answer. It is cricketer Dattaji Gaikwad. Who was first woman judge of Supreme Court of India? Most important question because ତାଙ୍କର ଦେହାନ୍ତ ରିସେଣ୍ଟଲି ଘଟି ଯାଇଛି। ଇଣ୍ଡିଆର ପ୍ରଥମ ଓମେନ୍ ସୁପ୍ରିମକୋର୍ଟ ଜଜ୍ କିଏ ଥିଲେ? ସେ ହେଉଛନ୍ତି କିଏ? ଏମ୍ ଫାତିମା ବିବି। ଇଣ୍ଡିଆର first women Supreme Court judge M Fatima Beevi passed away recently. Option A is the correct answer. M Fatima Beevi ଯିଏକି ଇଣ୍ଡିଆର ପ୍ରଥମ ଓମେନ୍ ଜଜ୍ ସୁପ୍ରିମକୋର୍ଟର ରହିସାରିଛନ୍ତି, ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। Option A is the correct answer. Next, ଆଙ୍କର ସମସ୍ତ ଆପଣ ଜାଣିଥିବେ। Recently Dinesh Phadnis passed away at the age of 57. He was a veteran. Recently Dinesh Phadnis ତାଙ୍କର ଦେହାନ୍ତ ଘଟିଛି, 57 ବର୍ଷ ବୟସରେ ସେ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ଭେଟରାନ୍ ଆକ୍ଟର ଥିଲେ। Option C is the correct answer. ସେ ବହୁ ସିରିଏଲରେ କାମ କରିଛନ୍ତି, ବଟ୍ ଫେମସ୍ ସିରିଏଲ ଯେଉଁଟା ତାଙ୍କର ଥିଲା CID। ୟାଙ୍କୁ ଫଟୋରେ ଆପଣ ଦେଖିପାରୁଥିବେ ଆଣ୍ଡ CID serial ଆପଣ ସମସ୍ତେ ବି ଦେଖିଥିବେ, ତ ୟାଙ୍କୁ ନିହାତି ଦେଖିଥିବେ। ତାଙ୍କ ନାଁ ସେଥିରେ ଫେଡରିକ୍ ଥିଲା, ତ ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟି ସାରିଛି। Next, Sahitya Akademi awardee Farooq Nazki passed away at the age of 83. He was a veteran. Sahitya Akademi awardee Farooq Nazki ତାଙ୍କର ଦେହାନ୍ତ ଘଟିଛି at the age of 83. ସେ ଜଣେ ଭେଟରାନ୍ କ'ଣ ଥିଲେ? ପୋଏଟ୍। ଓକେ, ସେ ଜାମ୍ମୁ କାଶ୍ମୀରର veteran poet and Sahitya Akademi award in the sense ଆପଣ ସେ ରାଇଟର ୟା ପୋଏଟ୍ ହିଁ ଥିବେ। Option C is the correct answer. ସେ ଜଣେ ଭେଟରାନ୍ ପୋଏଟ୍ ଥିଲେ। Clear? Next, Shaun Davis passed away at the age of 57. He was a veteran. Shaun Davis ତାଙ୍କର ଦେହାନ୍ତ ଘଟିଛି 57 ବର୍ଷ ବୟସରେ। ସେ ଜଣେ ଫେମସ୍ ବଡି ବିଲ୍ଡର ଥିଲେ ଆଣ୍ଡ ଅଲରେଡି ସେ ମିଷ୍ଟର ଇଂଲଣ୍ଡ ବଗେରା ବି ହାସିଲ କରିସାରିଛନ୍ତି। ସୋ ସେ ଜଣେ ଫେମସ୍ ବଡି ବିଲ୍ଡର ଥିଲେ। Option C is the correct answer. Next, Joy Solomon, former cricketer from which country, passed away at the age of 93 recently? Recently Joy Solomon ଯିଏକି ଫର୍ମର କ୍ରିକେଟର କୋଉ କଣ୍ଟ୍ରିର ଥିଲେ, ଯାହାଙ୍କ ଦେହାନ୍ତ ଘଟିଛି? ଏଇଟା ଆଜିର ସ୍ପୋର୍ଟସ କରେଣ୍ଟ ଆଫେୟାର ବି ବନେଇଥିଲି, ଆପଣ ଦେଖିଥିବେ। ସୋ ଜୟ ସଲମନ ଥିଲେ ୱେଷ୍ଟଇଣ୍ଡିଜର famous cricketer. Option C is the correct answer. Next, recently Dr. V Mohini Giri passed away at the age of 86. She was a veteran. Recently V Mohini Giri ଯାହାଙ୍କ ଦେହାନ୍ତ at the age of 86 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଣ୍ଡ ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଭେଟରାନ୍ ଆଣ୍ଡ ପଦ୍ମଭୂଷଣ ଆୱାର୍ଡ ବି ତାଙ୍କୁ ମିଳିଛି and prominent activist women's right, ମାନେ ମହିଳାମାନଙ୍କ ରାଇଟ୍ସ ପାଇଁ ସେ ଜଣେ ଭେଟରାନ୍ ଆକ୍ଟିଭିଷ୍ଟ ଥିଲେ। Option D is the correct answer. Next, most important question କହିଲେ ବି ଅତ୍ୟୁକ୍ତି ହେବନି, ନିହାତି ଅପକମିଂ ଏକ୍ଜାମରେ ଆସିବ। ପ୍ରଭା ଆତ୍ରେ, ଯାହାଙ୍କୁ ଅଲରେଡି ପ୍ରିଭିୟସ୍ ଇୟର ପଦ୍ମ ଆୱାର୍ଡ ମିଳିଥିଲା, Prabha Atre passed away at the age of 91. She was associated with which field? Prabha Atre ଯାହାଙ୍କ ଦେହାନ୍ତ at the age of 91ରେ ହେଇସାରିଛି, ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍ ଥିଲେ? ସେ ଥିଲେ ଜଣେ classical singer. Option D is the correct answer. Clear? Next, recently Munawar Rana passed away at the age of 71. He was a war veteran. Recently Munawar Rana ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ଭେଟରାନ୍ ପୋଏଟ୍ ଥିଲେ। Option A is the correct answer. ତାଙ୍କର 71 ବର୍ଷ ବୟସରେ ଦେହାନ୍ତ ଘଟିଛି। Option A is the correct answer. Clear? Next, recently Vinay Veer passed away at the age of 72. He was a war veteran. Vinay Veer ଯାହାଙ୍କ ଦେହାନ୍ତ 72 ବର୍ଷ ବୟସରେ ହେଇଛି, ସେ ଜଣେ ଭେଟରାନ୍ ରିନୋଡ ଜର୍ଣ୍ଣାଲିଷ୍ଟ ଥିଲେ। Option B is the correct answer. Clear? Next, recently JFC Durai passed away at the age of 84. He was a war veteran. Recently national award winning director Durai ତାଙ୍କର ଦେହାନ୍ତ ଘଟିଛି। Option C is the correct answer. ସେ ଜଣେ ଭେଟରାନ୍ ଆକ୍ଟର ବି। ଅପସନ୍ ସି ହେଉଛି correct answer. Next, Frank Santroj, who was died at the age of 92. He was a war veteran. Frank Santroj ଯାହାଙ୍କ ଦେହାନ୍ତ 92 ବର୍ଷ ବୟସରେ ହେଇଛି, ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଥିଲେ ଜଣେ CEO of Boeing, ମାନେ ବୋଇଂ ଏରିଓସ୍ପେସ୍ ଆପଣ ସମସ୍ତେ ଶୁଣିଥିବେ, ସେ ତାର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଥିଲେ। Option D is the correct answer. Next, recently Salman bin Razak passed away at the age of 83. He was a war veteran. Recently Salman bin Razak ଯାହାଙ୍କ ଦେହାନ୍ତ 83 ବର୍ଷ ବୟସରେ ହେଇଛି, ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଭେଟରାନ୍ କ'ଣ ଥିଲେ? Writer. Option C is the correct answer. Veteran writer ଥିଲେ ସଲମାନ ରଜକ ବିନ୍, ତାଙ୍କ ଦେହାନ୍ତ ଘଟିଛି at the age of 83. Next, recently Sangeeth Sivan passed away at the age of 61. He was a war veteran. Sangeeth Sivan ଯାହାଙ୍କ ଦେହାନ୍ତ 61 ବର୍ଷ ବୟସରେ ହେଇଛି, ସେ ଜଣେ ଭେଟରାନ୍ କ'ଣ ଥିଲେ? Option C, film maker, most eminent film maker Sangeeth Sivan ଯାହାଙ୍କ ଦେହାନ୍ତ at the age of 61 ହେଇସାରିଛି। Option C is the correct answer. Next, recently Padma awardee Musa Raza, ଆପଣ ପଢ଼ିପାରିବେ, ପଦ୍ମ ଆୱାର୍ଡ ବି ତାଙ୍କୁ ମିଳିଛି, ପଦ୍ମଭୂଷଣ ଆୱାର୍ଡ। ସୋ ତାଙ୍କ ଦେହାନ୍ତ at the age of 87 ଘଟି ସାରିଛି। ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଭେଟରାନ୍ ବ୍ୟୁରୋକ୍ରାଟ୍ ଥିଲେ। Option C is the correct answer. ସେ ଜଣେ ଭେଟରାନ୍ ବ୍ୟୁରୋକ୍ରାଟ୍, ଅପସନ୍ ସି ହେଉଛି correct answer. Next, Padma awardee Sujit Patwar passed away at the age of 79. 79 ବର୍ଷ ବୟସରେ ରିସେଣ୍ଟଲି ସୁଜିତ ପଟୱାରଜୀ, ଯିଏଙ୍କୁ ପଦ୍ମ ଆୱାର୍ଡ ବି ମିଳିଛି, ତାଙ୍କ ଦେହାନ୍ତ ଘଟି ସାରିଛି। ପଦ୍ମଶ୍ରୀ ଆୱାର୍ଡ ୟାଙ୍କୁ ମିଳିଛି। ସୋ ସେ ଜଣେ ଭେଟରାନ୍ କ'ଣ ଥିଲେ? ପଦ୍ମ ଆୱାର୍ଡ ମିଳିଛି, ସେ ଜଣେ ପଞ୍ଜାବୀ ପୋଏଟ୍ ଥିଲେ। Option C is the correct answer. ସେ ଜଣେ ଭେଟରାନ୍ ପଞ୍ଜାବୀ ପୋଏଟ୍ ଥିଲେ। ଅପସନ୍ ସି ହେଉଛି correct answer. Clear? Sujit Patwar. Clear? Next, which state's anti witch hunting crusader Padma Shri awardee Birubala Rabha passed away at the age of 75? Most important question ବି କହିଲେ ଅତ୍ୟୁକ୍ତି ହେବନି, because ସେ ହଣ୍ଟିଂକୁ ରୋକିବା ପାଇଁ ବହୁତ କୋସିସ କରିକି ଆଣ୍ଡ ତାଙ୍କୁ ପଦ୍ମ ଆୱାର୍ଡ ବି ମିଳିଛି। ସୋ ସେ ବିଲଙ୍ଗ କରନ୍ତି କୋଉ ଷ୍ଟେଟକୁ ମୁଁ ଦେଇଛି? ସେ ବିଲଙ୍ଗ କରନ୍ତି ଆସାମକୁ। ଆସାମର anti witch hunting crusader Padma awardee Birubala Rabha passed away at the age of 75. Option C is the correct answer. Clear? Next, Richard Stallman, the first person to receive pig kidney, has died. He was from which country? Recently, ଏ ଜଣେ ଫେମସ୍ ପର୍ସନାଲିଟି ନୁହଁ, ବଟ୍ ଆଙ୍କ ଦେହରେ ଗୋଟେ ଅଦ୍ଭୁତ ଜିନିଷ ହେଇଥିଲା ଯେ ପ୍ରଥମ କରି ପିଗ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ରିଚାର୍ଡ ସାଲେମନଙ୍କ ଦେହରେ। ତାଙ୍କ ଦେହାନ୍ତ ଘଟିଛି। ସେ କୋଉ କଣ୍ଟ୍ରିର? ସେ ହେଉଛନ୍ତି ୟୁଏସ୍ଏର। Option D is the correct answer. Next, recently Malati Joshi passed away at the age of 90. He was a war veteran. Malati Joshi ଯାହାଙ୍କ ଦେହାନ୍ତ 90 ବର୍ଷ ବୟସରେ ଘଟି ସାରିଛି, ସେ ଜଣେ veteran author, story teller plus Padma award ବି ତାଙ୍କୁ ମିଳିସାରିଛି। So option C is the correct answer. ସେ ଜଣେ ଭେଟରାନ୍ ଅଥର ଥିଲେ ଆଣ୍ଡ ଷ୍ଟୋରି ଟେଲର ବି ଥିଲେ। ଅପସନ୍ ସି ହେଉଛି correct answer. Next, recently Narayan Vaghul passed away at the age of 88. He was a war veteran. Recently Narayan Vaghul ଯାହାଙ୍କ ଦେହାନ୍ତ 88 ବର୍ଷ ବୟସରେ ହେଇଛି, ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଭେଟରାନ୍ ବ୍ୟାଙ୍କର ଥିଲେ। Option D is the correct answer. Veteran banker Narayan Vaghul passed away at the age of 88. Option C ହେଉଛି correct answer. Next, recently Kamla Beniwal passed away at the age of 97. He was a war veteran. Kamla Beniwal ଯାହାଙ୍କ ଦେହାନ୍ତ 97 ବର୍ଷ ବୟସରେ ହେଇଛି, ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ veteran leader cum Gujarat governor ବି ରହିସାରିଛନ୍ତି। So option C is the correct answer. Leader Kamla Beniwal, ସେ ଜଣେ ଭେଟରାନ୍ ପଲିଟିସିଆନ କହିପାରିବେ, ଲିଡର କହିପାରିବେ ଆଣ୍ଡ ଫର୍ମର ଗଭର୍ଣ୍ଣର ବି ରହିସାରିଛନ୍ତି ଗୁଜରାଟର।
Next, recently and last slide, recently Richard M. Sherman passed away at the age of 95. 95 ବର୍ଷ ବୟସରେ ରିସେଣ୍ଟଲି କାହାର ଏମ୍ ଶର୍ମାନ, ରିଚାର୍ଡ ଏମ୍ ଶର୍ମାନଜୀଙ୍କର ଦେହାନ୍ତ ଘଟିଛି 95 ବର୍ଷ ବୟସରେ। ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଭେଟରାନ୍ ସଙ୍ଗ ରାଇଟର ଥିଲେ। Song writer, Oscar winning songwriter. Option D is the correct answer. Oscar winning songwriter Richard M. Sherman passed away at the age of 95 recently. Option D is the correct answer. Clear? And ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ, ଏଇ ଭିଡ଼ିଓଟା ଥିଲା ଲଗଭଗ 25 ଟୁ 30 ମିନିଟ୍ର ଭିଡ଼ିଓ, ବଟ୍ କିଛି ଜଣେ କମେଣ୍ଟ ଏମିତି ହିଁ ରାଣ୍ଡମଲି ପଢ଼ିଲା ବେଳେ ଜଣେ ଦେଇଥିଲା ଯେ ସବୁ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଏମିତି ଆଲତୁ ଫାଲତୁ, ଯେ କିଛି ଇରେଲେଭେଣ୍ଟ ନୁହଁ, ଏମିତି ହିଁ question views and watch hour ବଢ଼ାଇବା ପାଇଁ ଭିଡ଼ିଓ ବନାଉଛନ୍ତି। ନଟ୍, ଏଇଟା ସେମିତି ନୁହଁ। ଦେଖନ୍ତୁ, ଆଜିର ବି ଭିଡ଼ିଓ ଯେଉଁଟା 30 ମିନିଟ୍ ସ୍ଲାଇଡ୍, ଯେଉଁଟା 40ଟା ସ୍ଲାଇଡ୍ ଥିବ, ମୁଁ ସେଇଟାକୁ 10 ଘଣ୍ଟା ଯାଏଁ ପଢ଼ାଇ ପାରେ ନା, କାରଣ ସେ ଟାଇପ୍ର ଡିସ୍କସ୍ ବି ମୁଁ କରେନି। ଏଗୁଡ଼ା ସବୁ ଟୁ the point, ଆପଣ ବିଲକୁଲ ମନେ ରଖିଲା ଭଳିଆ କୋଶ୍ଚିନ୍ ହିଁ ଡିସ୍କସ୍ ହୁଏ। ତ ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଡିସ୍କସ୍ କରନ୍ତି ଆମେ। ଆଣ୍ଡ ଯେଉଁମାନଙ୍କୁ ଭିଡ଼ିଓ ଭଲ ଅଛି, ସେମାନେ ତ ସପୋର୍ଟ କରୁଛନ୍ତି। ଏତେ ସପୋର୍ଟ ତ ଆଗରୁ ମିଳୁନଥିଲା, ଏବେ କିନ୍ତୁ ବହୁତ ଜଣ ସପୋର୍ଟ କରୁଛନ୍ତି। ତ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଏବେ ଦେଖିବା କୁଇଜ୍। କୁଇଜ୍ଟା ଏବେ ଯେଉଁ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ, ତାର ହିଁ ଗୋଟେ ସ୍ଲାଇଡ୍। ତ ଦେଖନ୍ତୁ କୋଶ୍ଚିନ୍ କ'ଣ ଅଛି। Sudhir Kakar passed away at the age of 85. He was the father of dash. Sudhir Kakar, ଯାହାଙ୍କ ଦେହାନ୍ତ 85 ବର୍ଷ ବୟସରେ ରହିଛି ଘଟିଛି, ସେ ଜଣେ ଭେଟରାନ୍ କ'ଣ ଥିଲେ ଆଣ୍ଡ ସେ father, he was the father of କ'ଣ? କମେଣ୍ଟରେ ଲେଖି ଜଣାଇବେ ଆପଣ। ଓକେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ ପିଡିଏଫ୍ ପାଇଁ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ତା ସହିତ ମୁଁ କହି ରଖେ ଯେ ଆମର day 1, day 2, day 3, day 4, day 5 class ସରିସାରିଛି। ଓକେ, ଆଣ୍ଡ ଆମେ ଅଲରେଡ଼ି ଯେଉଁଟା ମୁଁ CAA Ram ମନ୍ଦିର ଉପରେ ବି କ୍ଲାସ୍ କରିସାରିଛି। ଆଉ ଆମର କିଛି କ୍ଲାସ୍ ଅଛି ଯେଉଁଟା ଆମେ ସ୍ପିଡ଼ଲି ଡିସ୍କସ୍ କରିବା ଆଣ୍ଡ ଅପକମିଂ ଏକ୍ଜାମ୍ ପାଇଁ ଆପଣ ଯେମିତି ପ୍ରିପେୟାର ହେବେ, ସେ ଟାଇପ୍ର କୋଶ୍ଚିନ୍ ହିଁ ଡିସ୍କସ୍ କରନ୍ତି, ଆପଣ ସମସ୍ତେ ଜାଣିଥିବେ। ନିହାତି ହେଲ୍ପଫୁଲ୍ ରହିବ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ, ଆପଣ ବିଲକୁଲ ବି ୱରି ହୁଅନ୍ତୁନି। ଆଣ୍ଡ ଆଜି ଯେଉଁମାନେ CTRE, ମୁଁ ପୁଣି କହି ରଖେ, CTRE exam ଯେଉଁମାନେ ଦେଇଛନ୍ତି, ସେମାନେ ଯଦି କାହା ପାଖରେ ଅଛି କୋଶ୍ଚିନ୍, ଦେନ୍ ମୋତେ ସେୟାର କରିପାରିବେ। ଇଏ ଥିଲା ଆଜିର ଟପିକ୍। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all, may God bless you all.